ବାଲେଶ୍ୱର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବାଲେଶ୍ୱର ଗସ୍ତ କରି 375 କୋଟି ଟଙ୍କାରେ ନିର୍ମିତ 70ଟି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 କୋଟିରୁ ଉର୍ଦ୍ଧ୍ୱ 122ଟି ଉନ୍ନୟନ ପ୍ରକଳ୍ପର କଲେ ଶିଳାନ୍ୟାସ। ଦିନ କେଇଟା ପରେ ହକି ବିଶ୍ୱକପ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସନ୍ଧ୍ୟା 5ଟାରେ ଲୋକସେବା ଭବନ କନଭେନସନ ହଲ୍ରେ ହେବ ଆଲୋଚନା। ବିଶ୍ୱକପ୍କୁ ସୁରୁଖୁରୁରେ ଆୟୋଜନ ନେଇ ସବୁ ଦଳ ସହ କଥା ହେବେ ନବୀନ। ପୁଣି ସଂସଦରେ ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି। ସ୍ୱତନ୍ତ୍ର ଆଲେଖ୍ୟ ଜରିଆରେ ଦାବି ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜ୍ୟର 80% ଅଞ୍ଚଳ ଓ 90% ଲୋକ ବିପର୍ଯ୍ୟୟର ସମ୍ମୁଖୀନ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିୟମରେ କରାଯାଉ ସଂଶୋଧନ। ପୂର୍ବରୁ ଏଥିନେଇ ବାରମ୍ବାର ଦାବି କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରେ ବଢୁଛି ସଂକ୍ରମଣ। ଆଗରୁ ତତ୍ପର ହେଲା ଓଡ଼ିଶା। ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ସିଡିଏମ୍କୁ ଚିଠି। ଜୁନ୍ରେ ଜାରି ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ। ଟିକାକରଣ, ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ। ସେପଟେ ଓଡ଼ିଶାର ଜଣେ ମହିଳା BF.7 ସଂକ୍ରମିତ ଚିହ୍ନଟ। ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆମେରିକାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସଂସଦରେ ଦେଲେ ଉଦ୍ବୋଧନ। ସହାୟତା ପାଇଁ ଜଣାଇଲେ କୃତଜ୍ଞତା। ଯୁଦ୍ଧରେ କଡ଼ା ଜବାବ ଦେଉଛି ୟୁକ୍ରେନ୍। ବିଶ୍ୱ ସୁରକ୍ଷା କ୍ଷେତ୍ରରେ ମିଳିତ ଭାବେ କାମ କରିବାକୁ ଆହ୍ୱାନ। ବାଇଡେନ୍ କହିଲେ, ୟୁକ୍ରେନ୍ ସମର୍ଥନରେ ସାରା ବିଶ୍ୱ। ଆଜିଠାରୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। ଢାକାରେ ଆରମ୍ଭ ହେଲା ଖେଳ। ଅସୁସ୍ଥତା କାରଣରୁ ବାଦ୍ ପଡ଼ିଲେ ରୋହିତ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ଅଛି ଭାରତ।